ଜୟ ଜଗନ୍ନାଥ। ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ତ ଏହା ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଦେଇଥିଲି, ଯେଉଁଟାକି ପାର୍ଟ 1 ଭିଡ଼ିଓଟି। ଏବେ ମାଣବସାର ମୁଁ ପାର୍ଟ 2ଟି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପ୍ରଥମ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଥିଲା, ତେଣୁ ମୁଁ ତାକୁ ଦୁଇଟି ପାର୍ଟରେ କରିଦେଇଛି। ପ୍ରଥମ ପାର୍ଟଟି ଆପଣ ଯଦି ଦେଖିନଥିବେ, ଦେଖିନେବେ, ତାହେଲେ ପୁରା ଭଲ ଭାବରେ ଜାଣିପାରିବେ। ମାଣବସା ଗୁରୁବାର ଓଷା ପୂର୍ବଦିନ ରାତିରେ ଗୃହିଣୀମାନେ ଘରଦ୍ୱାର ଲିପାପୋଛା କରି ଝୋଟି ଚିତା ପକାଇଥାନ୍ତି। ଗୁରୁବାର ଦିନ ବଡ଼ି ଭୋରୁ ଉଠି ନାରୀମାନେ ସ୍ନାନାଦି କାର୍ଯ୍ୟ ସାରି ହଳଦୀ ପାଣିରେ ଗାଧୁଆ ପାଧୁଆ କରି ଲକ୍ଷ୍ମୀଙ୍କ ପୂଜା ଆରମ୍ଭ କରିଥାନ୍ତି। ଗାଁମାନଙ୍କରେ ମହିଳାମାନେ ମାଟି ଘରକୁ ଗୋବରରେ ଲିପାପୋଛା କରି ନୂତନ ଚାଉଳର ପିଠଉରେ ଝୋଟି ଏବଂ ଲକ୍ଷ୍ମୀ ପାଦରେ ଆଙ୍କନ୍ତି। ଘରର ପ୍ରତ୍ୟେକ ଦୁଆର, ଅଗଣା, କାନ୍ଥ ଓ ଚାରିପାଖ ଝୋଟି ଚିତା ଦ୍ୱାରା ଯାଇଥାଏ। ମାଣ ଖଟୁଲି ଉପରେ ଏକ ନୂଆ ମାଣରେ ଧଳା ଧାନ ଭରି ରଖାଯାଏ। ହଳଦୀ ଗୁଗ୍ଗୁଳ ବାଟି ମାଣର ଉପର ପାର୍ଶ୍ୱରେ ଲେପ ଦିଆଯାଇଥାଏ, ଯାହା ଏକ ମୁହଁର ରୂପ ନେଇଥାଏ। ସେଥିରେ କଉଡ଼ିକୁ ଆଖି ଭାବରେ ବ୍ୟବହାର କରି ନିଜର ସୃଜନ ଶୈଳୀ ଦ୍ୱାରା ମାଣକୁ ଏକ ସୁନ୍ଦର ମୁହଁର ରୂପ ଦେଇ ଖଟୁଲିରେ ରଖି ତା ଉପରେ ଧାନର ମେଣ୍ଟାକୁ ରଖାଯାଏ। କେହି କେହି ପିତ୍ତଳର ମାଣ ମଧ୍ୟ ବ୍ୟବହାର କରିଥାନ୍ତି। ନାଲି ଛିଟ ଓ ସୁନ୍ଦର ପାଟକନାରେ ଓଢ଼ଣୀ ଦେଇ ଏହାକୁ ଏକ ନବବଧୂର ରୂପ ସଦୃଶ ସଜାଯାଇଥାଏ। କେହି କେହି ମାଣକୁ କାରିଗର ଦ୍ୱାରା ଗଢ଼ାଇ ସୋଲ ଓ ଅନ୍ୟାନ୍ୟ ଦ୍ରବ୍ୟରେ ସେଥିରେ ଆଖି, ନାକ, କାନ ସୁନ୍ଦର ଭାବରେ ଗଢ଼ାଇ ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କର ଖଟୁଲି ବା ଆସ୍ଥାନ ଚାରିପଟେ 16 ପାଖୁଡ଼ା ବିଶିଷ୍ଟ ଦିବ୍ୟ ପଦ୍ମ ଅଙ୍କନ କରାଯାଇଥାଏ। ଘରର ଚତୁଃପାର୍ଶ୍ୱରୁ ମାଆଙ୍କର ପଦ୍ମପାଦର ଚିତା ଆସ୍ଥାନ ପର୍ଯ୍ୟନ୍ତ ଅଙ୍କାଯାଏ। କେହି କେହି ଗବପତ୍ର, ଗୟା ତୁଳସୀ, କଳାପାତି, ସିନ୍ଦୁର ଫରୁଆ, ପିତ୍ତଳ ମୂର୍ତ୍ତି ଇତ୍ୟାଦି ମଧ୍ୟ ବ୍ୟବହାର କରିଥାନ୍ତି। ଧାନ ଖଳାରୁ ମଧ୍ୟ ସେଦିନ ଝୋଟି ଚିତାର ଚିତ୍ରିତ କରାଯାଇଥାଏ। ଲକ୍ଷ୍ମୀଙ୍କର ସ୍ଥାପନା ପାଇଁ ଠାକୁର ଘରର ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଏ। ପୂଜା ସ୍ଥାନରେ ପିଠଉରେ କୋଠି କରି 16 ପାଖୁଡ଼ା ପଦ୍ମଫୁଲ ଅଙ୍କାଯାଇଥାଏ। ପୂଜା ପାଇଁ ପୂର୍ବରୁ ପ୍ରସ୍ତୁତ କରି ରଖାଯାଇଥାଏ ଅମଳ ହୋଇଥିବା ଶୁକ୍ଳ ଧାନ, ମାଣ, ଗୁଆ, କଉଡ଼ି, ନଡ଼ିଆ, ଦୁବ, ବରକୋଳି ପତ୍ର, ସିନ୍ଦୁର, ଧୂପ, ଦୀପ ଏବଂ ନୈବେଦ୍ୟ। ମାଣ ବସାଇବା ପୂର୍ବରୁ ସେହି ମାଣକୁ ହଳଦୀ ପାଣିରେ ଧୋଇ ଖରାରେ ଶୁଖାଯାଇଥାଏ। ପରେ ସିନ୍ଦୁର ବୋଳାଯାଏ। ପ୍ରଥମେ ଏକ ଖଟୁଲିରେ କିଛି ନୂଆ ଧାନ ରଖାଯାଏ। ସିନ୍ଦୁର ବୋଳାଯାଇଥିବା ମାଣ ବା ଗଉଣୀକୁ ଲକ୍ଷ୍ମୀ ଦେବୀଙ୍କର ପ୍ରତୀକ ସ୍ୱରୂପ ନୂଆ ଧଳା ଧାନରେ ପୂର୍ଣ୍ଣ କରି ତା ଉପରେ ଗୁଆ ରଖାଯାଏ। ସେହି ମାଣକୁ ଖଟୁଲି ଉପରେ ବସାଇ ତା ଉପରେ ଧାନ ବେଣୀ ରଖି ନୂତନ ପାଟ ଲୁଗାର ଓଢ଼ଣୀ ଢଙ୍କାଯାଏ। ଲକ୍ଷ୍ମୀଙ୍କୁ ଏକ ନବବଧୂ ବେଶରେ ସଜାଯାଇ ଚନ୍ଦନ, ସିନ୍ଦୁର ଆଦି ଦେଇ ସ୍ଥାପନା କରାଯାଏ। ବିଧି ଅନୁଯାୟୀ ଖଟୁଲି ଉପରେ ଲକ୍ଷ୍ମୀଙ୍କର କାଠରେ ନିର୍ମିତ ପ୍ରତିମା, ପାନିଆ, ଅଇନା, କଜଳ ଏବଂ ଖଟୁଲି ପାଖରେ ଆଖୁ ମୂଳା ନିକଟରେ ରଖାଯାଇଥାଏ। ପୂଜା କାଳରେ ଧୂପ, ଦୀପ ଓ ନୈବେଦ୍ୟ ଆଦି ଅର୍ପଣ କରାଯାଏ। ଲକ୍ଷ୍ମୀଙ୍କ ପାଖରେ ପିଠାପଣା ଓ ଫଳମୂଳ ଭୋଗ, କଦଳୀ, ଛେନା, ନଡ଼ିଆ, ଗୁଡ଼, ଗୋଲମରିଚ ଓ ଅନ୍ୟାନ୍ୟ ଫଳ ମିଶାଇ ଲକ୍ଷ୍ମୀଙ୍କ ପାଖରେ ଲଗାଯାଇଥାଏ। ଏଥିସହିତ ମଣ୍ଡା ପିଠା ତିଆରି କରାଯାଇ ଭୋଗ କରାଯାଇଥାଏ। ବିଭିନ୍ନ ପାଳିରେ ଭିନ୍ନ ଭିନ୍ନ ପିଠାପଣା ପ୍ରସ୍ତୁତ କରି ଲକ୍ଷ୍ମୀଙ୍କ ପାଖରେ ଲାଗି କରାଯାଇଥାଏ। ଲକ୍ଷ୍ମୀଙ୍କୁ ଧୂପ, ଦୀପ, ନୈବେଦ୍ୟ ସହ ବାଳଭୋଗରେ ଛେନା, ଗୁଡ଼, ନଡ଼ିଆ, କଦଳୀକୁ ଚକଟି ଭୋଗ ଲଗାଯାଇଥାଏ। ତିନି ଧୂପ ମଧ୍ୟରୁ ଏହାକୁ ବାଳଧୂପ କୁହାଯାଏ। ଏହାପରେ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। ମଧ୍ୟାହ୍ନରେ ଶଙ୍ଖୁଡ଼ି ଧୂପରେ ଲାଗି ହେବା ପାଇଁ କ୍ଷୀରି ବା ତୋରଣ, ଚକୁଳି ପିଠା, ତରକାରୀ ଇତ୍ୟାଦି ପ୍ରସ୍ତୁତ କରାଯାଇ ଶ୍ରଦ୍ଧାର ସହ ଭୋଗ ଲଗାଯାଏ। ମଧ୍ୟାହ୍ନ ଭୋଗ ପରେ ମାଆଙ୍କ ସମ୍ମୁଖରେ ଲକ୍ଷ୍ମୀ ପୁରାଣ ବୋଲାଯାଏ। ଏହି ଭୋଗ ଘରର ପ୍ରତ୍ୟେକ ସଦସ୍ୟ ଖାଇଥାନ୍ତି। ଏହି ଭୋଗକୁ ପରିବାରର ଛଡ଼ା ଅନ୍ୟ କାହାକୁ ନ ଦେବାର ନିୟମ ରହିଛି। ଗୋଧୂଳି ସମୟରେ ସନ୍ଧ୍ୟା ଧୂପରେ ଆଉଥରେ ବାଳଧୂପ ପରି ଭୋଗ ଲଗାଯାଇ ମଧ୍ୟ ସନ୍ଧ୍ୟା ପୂଜା କରାଯାଇଥାଏ। ଦ୍ୱିତୀୟ ଗୁରୁବାରରେ ଚିତଉ ପିଠା, ଦହି କାଲୁଆ, ତିନିଅରେ ଖେଚୁଡ଼ି ଡାଲମା ଓ ଚାରିଥପାଳିରେ ମଣ୍ଡା ପିଠା ଭୋଗ ଲାଗି କରାଯାଇଥାଏ। ମାର୍ଗଶିର ମାସର ଶେଷ ଗୁରୁବାର ଦିନ ବ୍ରତ ସାରି ଓଜିଆ ଯାଇଥାଏ। ଏହି ଦିନ ପୂର୍ବ ଭଳି ସମସ୍ତ ନୀତିରେ ମାଣ ବସାଇ ମଣ୍ଡା ପିଠା ଓ କ୍ଷୀରି ଭୋଗ କରାଯାଏ। ସଞ୍ଜ ଭୋଗ ପରେ ସେହି ମାଣରେ ଥିବା ଧାନକୁ ଆଉ ଏକ ଜାଗାରେ ଓଜାଡ଼ି ରଖାଯାଏ। ପୂଜାର ଅନ୍ୟ ସମସ୍ତ ସଜ୍ଜକୁ ସହକାରେ ନେଇ ପୋଖରୀ ଆଦି ଜଳାଶୟରେ ବିସର୍ଜନ କରାଯାଏ। ପୂଜାରେ ବ୍ୟବହୃତ ଧାନକୁ କୁଟି।
ସେହି ଚାଉଳରେ କ୍ଷୀରି ବା ଜାଉ ରାନ୍ଧି କେବଳ ଘର ଲୋକଙ୍କ ମଧ୍ୟରେ ଖିଆଯାଏ। ଏହିପରି ଲକ୍ଷ୍ମୀଙ୍କୁ ଆବାହନ କରିବା ଠାରୁ ବିସର୍ଜନ କରାଯିବା ପର୍ଯ୍ୟନ୍ତ ସମସ୍ତ ବିଧିବିଧାନକୁ ପାଳନ କରି ଘରର ବିବିଧ ଉନ୍ନତି କାମନା କରାଯାଏ। ମାର୍ଗଶିର ମାସରେ ଯେଉଁ ପ୍ରଥମ ଧାନ ଅମଳ ହୋଇଥାଏ, ଚାଷୀ ତା'ର ଖଳାକୁ ଧାନ ଅଳା ଆଣିଥାଏ। ଧାନ ଅମଳ କରି ଘରକୁ ଆଣିବା ଆଗରୁ ତା'ର ଘରଣୀ ଧଳା ଧାନର ଶିଶା ବାଛି ବାହାର କରିଥାଏ। ଏହି ଧାନର ଶିଶାରେ ବେଣୀ ବାନ୍ଧି ମେଣ୍ଟି ବା ମେଣ୍ଟା ପ୍ରସ୍ତୁତ କରି ଏହାକୁ ଶୁଖାଇ ଅତି ଯତ୍ନ ଓ ଆଦରରେ ରଖାଯାଇଥାଏ। ଗୁରୁବାର ଓଷାର ପୂର୍ବ ଦିନରୁ ଘରଦ୍ୱାର, ଅଗଣା ଚାରିପାଖ ଗୋବର ମାଟିରେ ଲିପାପୋଛା କରି ପରିଷ୍କାର କରାଯାଇଥାଏ। ଅମଳ ପରେ ଖଳାରେ ସେହି ସ୍ତୂପୀକୃତ ଧାନକୁ ଅନ୍ନ ଓ ଧନର ଦେବୀ ଲକ୍ଷ୍ମୀଙ୍କର ଆଶିଷ ବୋଲି ମାନି ଏହି ଓଷା ପାଳନ କରାଯାଇଥାଏ। ତ ଏ ବର୍ଷ ପୂଜାର ଟାଇମ୍ ଟିକେ ଏପଟ ସେପଟ ହେଇଯିବାରୁ ମୁଁ ଗୋଟିଏ ପାଳିରେ ହିଁ ଏଥର ପୂଜା କରିଦେଇଛି। କାରଣ ଆପଣ ସଂକ୍ରାନ୍ତି ଧରନ୍ତୁ କିମ୍ବା ପୂର୍ଣ୍ଣିମା ଧରନ୍ତୁ, ଆମର ପ୍ରଥମାଷ୍ଟମୀ ଗଲା ପରେ ହିଁ ଆମର ପୂଜା ହୋଇଥାଏ। ଯଦି ଆମେ ସଂକ୍ରାନ୍ତି ଧରୁଛେ, ତାହେଲେ ପ୍ରଥମାଷ୍ଟମୀ ଗଲା ପରେ ଏଇଟା ଶେଷ ପାଳି ହେଇଥିଲା। ଆଉ ଯଦି ଆମେ ପୂର୍ଣ୍ଣିମା ଧରୁଛେ, ତାହେଲେ ଏଇଟା ଆମର ଦ୍ୱିତୀୟ ପାଳି ହେଇଥିଲା। ଯେହେତୁ ତୃତୀୟ ପାଳି ତ ପୂଜା ହେବ ନାହିଁ, କାରଣ ଶରଣ ଆରମ୍ଭ ହେଇଯାଉଛି। ଯେଉଁ ଶରଣ ପଡ଼େ, ଯେଉଁ ଶରଣ ପଶିଥାଏ ଯେଉଁ 5 ଦିନ, ସେ ସବୁ ମାସର ସଂକ୍ରାନ୍ତି ପରେ ହେଉ କିମ୍ବା ସଂକ୍ରାନ୍ତି ଦିନେ 2 ଦିନ ପୂର୍ବରୁ ଏଇଟା ପଡ଼ିଥାଏ। ଯେମିତିକି ଆମର ନାରୀମାନେ ଅଶୁଦ୍ଧ ହେଲେ 7 ଦିନ ପୂଜା କରନ୍ତି ନାହିଁ, ସେହିପରି ଦେବତାମାନଙ୍କର ବି ଶରଣ 5 ଦିନ ହୋଇଥାଏ। ସେଇ 5 ଦିନ କୌଣସି ଶୁଭ ଆଦି କାର୍ଯ୍ୟ ହୋଇନଥାଏ। ତେଣୁ ଏଇଥର ଆମର ତିନୋଟି ପାଳି ପଡ଼ୁଛି, ଯେଉଁଟାକି ଆମର ଗୋଟେ ଗଲା ଆମର ଅଲାଗି ପାଳି, ଯେଉଁଥିରେ କି ପ୍ରଥମାଷ୍ଟମୀ ପୂର୍ବରୁ, ଅଷ୍ଟମୀ ପୂର୍ବରୁ ପୂଜା ହୁଏ ନାହିଁ। ସେଥିରେ ଖାଲି ଝୋଟି ଆଉ ଅରୁଆ ଖାଇକି ରହନ୍ତି। ଆଉ ପ୍ରଥମାଷ୍ଟମୀ ଗଲା ପରେ ଆମର ମାଣ ବସିଥାଏ, ମାଣ ବାହାରିଥାଏ। ତା ପୂର୍ବରୁ ମାଣକୁ ଛୁଆଁଯାଏ ନାହିଁ। ତ ଆମର ଅଷ୍ଟମୀ ପରେ ଯେଉଁ ପାଳି ପଡ଼ିଲା, ଆମେ ସେଇ ଗୋଟିଏ ପାଳିରେ ଚାହିଁଲେ ଆମେ ସବୁ ପୂଜା ପାଠ କରି 10ଟି ମଣ୍ଡା କରି ଆମେ ଉଝେଇ ପାରିବା, କିମ୍ବା ଆପଣ ଯଦି ଉଝେଇ ନ ପାରୁଛନ୍ତି ମଣ୍ଡା କରିକି, ତାହେଲେ ମାଘ ମାସରେ ଉଝେଇବେ। ଯେହେତୁ ମୁଁ ଏଥର ଉଝେଇ ଦେଲି, କାହିଁକିନା ମୋ ଶ୍ୱଶୁରଙ୍କ ଦେହ ଟିକେ ଭଲ ନାହିଁ, ତ ଆମକୁ ଏବେ ଘରକୁ ଯିବାକୁ ପଡ଼ିପାରେ। ତ ତେଣୁ ମୁଁ ଏଥର ଗୋଟିଏ ପାଳିରେ ହିଁ ମୁଁ ପୂଜାଟି ସାରିଦେଇଛି। ଆଉ ଯେହେତୁ ଆମର ଧନୁ ସଂକ୍ରାନ୍ତିରେ ମା ଲକ୍ଷ୍ମୀ ତାଙ୍କର ବାପ ଘରକୁ ଚାଲିଯାଆନ୍ତି ଏବଂ ମକର ସଂକ୍ରାନ୍ତିରେ ହିଁ ଆସନ୍ତି, ତ ସେତିକି ଦିନ ପର୍ଯ୍ୟନ୍ତ କୌଣସି ପୂଜା ପାଠ ଏତେ ବିଶେଷ ଭାବରେ ହୁଏ ନାହିଁ କି କୌଣସି ବିବାହ ଆଦି ଶୁଭ କାର୍ଯ୍ୟ ମଧ୍ୟ କରାଯାଇନଥାଏ। ଯେହେତୁ ମକର ସଂକ୍ରାନ୍ତିରେ ମା ଘରକୁ ଆସନ୍ତି, ତ ତାପରେ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ତ ଦେଖନ୍ତୁ, ଏଠି ସୋରିଷ ଫୁଲ କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଆମର ଟିକେ ଡେରିରେ ଆଣିଥିଲେ। ମୁଁ ଭୋଗ କରିସାରିଥିଲି, ତାପରେ ହିଁ ସୋରିଷ ଶାଗଟିକୁ ଆଣିଥିଲେ। ତ ତେଣୁ ମୁଁ ଶାଗକୁ ଆଉ ଭୋଗ ଲଗେଇ ନାହିଁ। ତ ମୁଁ ଏଇ ଗୋଟିଏ ପାଳିରେ ହିଁ ମୁଁ ମାଣକୁ ଉଝେଇ ଦେଲି। ତ ମାଣକୁ କେମିତି ଉଝେଇଯାଏ? ପୂଜା ସରିଲା ପରେ ସଞ୍ଜ ହେବା ପୂର୍ବରୁ ମାଆଙ୍କ ପାଖରେ ମଣ୍ଡା ପିଠା ଭୋଗ ଲାଗି କରାଯାଇଥାଏ ଏବଂ ଆପଣ ଯେଉଁ ଆମର ଚକୁଡ଼ା ଭୋଗ ଅଛି, ତାକୁ ବି ଆପଣ ଲଗେଇ ପାରିବେ। ତ ମୁଁ ଏଠି ମଣ୍ଡା ଭୋଗ ଲଗେଇ ଦେଇକି ମୁଁ କଳସକୁ ଟିକେ ହଲେଇ ଦେଲି, ଖଟୁଲିକୁ ଟିକେ ହଲେଇ ଦେଲି। ତାପରେ ମୁଁ ମାଣକୁ ଏବେ ଉଠେଇଦେବି। ତ ତାପରେ ଘରେ ସଞ୍ଜ ଦିଆହେବ। ସଞ୍ଜ ପୂର୍ବରୁ ଏଇସବୁ କାମ ଆମେ ସାରିଦେବା ଉଚିତ। ଯେହେତୁ ମା ଲକ୍ଷ୍ମୀ ଧନୁ ସଂକ୍ରାନ୍ତିରେ ବାପଘରକୁ ଯାଇଥାନ୍ତି ଏବଂ ମକର ସଂକ୍ରାନ୍ତିରେ ଆସିଥାନ୍ତି, ଗୋଟିଏ ମାସ ସେ ବାପଘରେ ରହନ୍ତି, ତେଣୁ ସେଇ ସମୟରେ ତାଙ୍କୁ ଏତେ ଡିଷ୍ଟର୍ବ କରିବା କଥା ନୁହେଁ। ତ ଆମର ସୁଦଶା ବ୍ରତ ଯେଉଁ ପଡ଼ୁଛି 24 ତାରିଖ, ଆପଣ ସେଇଟା କରିପାରିବେ। ବହୁତ ଜଣ ସେଇଦିନ ହିଁ ମାଣ ବସାଉଛନ୍ତି, କିନ୍ତୁ ମୁଁ 10 ତାରିଖ ହିଁ ବସେଇଦେଲି ଆଉ ମୋର ମାଣ ପୂଜା ମୁଁ ସାରିଦେଲି। ତ ତାପରେ ଯେଉଁ ମାଘ ମାସ ପଡ଼େ, ସେତେବେଳେ ଶୁଭ ଦିନରେ ମାଣକୁ ଉଝିଆ ଯାଇଥାଏ। ଯେଉଁମାନଙ୍କର ଏବେ ଉଝେଇ ନ ପାରିଥିବେ, ସେମାନେ ମାଣକୁ ମାଘ ମାସରେ କିମ୍ବା ବୈଶାଖରେ ଉଝେଇଥାନ୍ତି। ଯଦି ତା ବି ସମ୍ଭବ ନ ହୁଏ, ତାହେଲେ ଆଷାଢ଼ ମାସରେ ମାଣକୁ ଉଝିଆ ଯାଇଥାଏ, କାରଣ ରଥଯାତ୍ରା ପୂର୍ବରୁ ହିଁ ମାଣକୁ ଉଝିଆଯାଏ, ତାପରେ ଆଉ ମାଣ ଉଝିଆ ହୁଏ ନାହିଁ। ତ ଦେଖନ୍ତୁ, ମୁଁ ଏବେ ଯେଉଁଠି ବାହାରେ କଳସ ବସେଇଥିଲି ଆଉ ଯେଉଁ ଫୁଲ ସଜେଇଥିଲି, ସବୁ ଫୁଲକୁ ମୁଁ ଉଠେଇ ଦେଇଛି। ଆଉ ସେ କଳସର ପାଣିକୁ ବି ମୁଁ ଗୋଟେ ଗାମଲା ଦିହରେ ରଖିଦେଇଛି, ତାକୁ ନେଇକି ଗୋଟେ ଗଛ ମୂଳରେ ଆମେ ଢାଳିଦେବା। ଆଉ ଯେଉଁଠି ମୁଁ ଝୋଟି ପକାଇଥିଲି, ସେଇଠି ମୁଁ ପାଣି ଛିଞ୍ଚି ଦେଉଛି। ପାଣି ଛିଞ୍ଚିକି ଗୋଟେ କପଡ଼ା ଦିହରେ ମୁଁ ତାକୁ ଆଗ ଭଲ ଭାବରେ ପୋଛିଦେବି। ତ 2-3 ଥର ଭଲ ଭାବରେ ୟାକୁ ପୋଛିଦେବା।
କାରଣ ଝୋଟିଟା କେହି ମାଡ଼ିଲେ ଏତେ ଭଲ ନୁହେଁ। ତେଣୁ ମୁଁ ଗୁରୁବାର ଦିନ ସରିଲା ପରେ, ଏଇଟା ଶୁକ୍ରବାର ଦିନ ସକାଳୁ ଗାଧେଇକି ମୁଁ ଏଇ ଝୋଟି ଗୁଡ଼ିକୁ ପୋଛି ଦେଉଛି। ତ ଦେଖନ୍ତୁ, ସବୁ ପରିଷ୍କାର ହେଇଗଲା ପରେ ଆମେ ଯେଉଁ ଘର ପୋଛା ମପର ଅଛି, ସେଇଥିରେ ଆଉ ଥରେ ଭଲ ଭାବରେ ପୋଛିକି କ୍ଲିନ୍ କରିଦେବା। ତାପରେ ତୁଳସୀ ଚଉରା ପାଖରେ ଯେଉଁଠି ଆମେ ଝୋଟି ପକାଇଛେ, ତାକୁ ବି ଆମେ କ୍ଲିନ୍ କରିଦେବା। ଯେହେତୁ ନାଲି ମାଟିରେ ଆମେ ବୋଳିକି ଯେଉଁ ଲଗେଇଛେ, ତାକୁ ଧୋଇଲା ବେଳେ ସେ ଚାରିପଟେ ପୁରା ଲାଲ ଲାଲ ହେଇଯାଏ। ତ ତେଣୁ ଆଗ ଟିକେ ପାଣି ଛିଞ୍ଚିକି ତାକୁ ଭଲ ଭାବରେ ଘଷିଦେଲା ପରେ ତାକୁ ଭଲକିନା 2-3 ବାଲ୍ଟି ପାଣି ଢାଳିକି ଭଲସେ ଧୋଇଦେବା। ଏସବୁ ପରିଷ୍କାର କରିସାରିଲା ପରେ ଆମର ଯେଉଁ ଆମେ ମାଣକୁ ହଲେଇ ଦେଇଥିଲେ ଗୁରୁବାର ଦିନ, ଉଝେଇ ଦେଇଥିଲେ, ତାପରେ ଶୁକ୍ରବାର ଦିନ ଆମେ ଗାଧେଇକି ତାକୁ ଆଗ ଉଠେଇକି ସବୁ ରଖିଦେବା, ନହେଲେ ସେ ସବୁ ଛୁଆଁଛୁଇଁ ହେବ। ତ ତେଣୁ ତାକୁ ଶୁକ୍ରବାର ଦିନ ଆଗ ତାକୁ ସବୁ ରଖିଲା ପରେ ଯାଇକି ଆମେ ପୁଣି ଘରର ଠାକୁର ପୂଜା କରିବା। ତ ଏଠି ମୁଁ ଆକୁ ଉଠେଇବା ପାଇଁ ମୁଁ ଗୋଟେ ବଡ଼ ସିଲଭର ତସଲା ରଖିଛି, ତା ଦେହରେ ମୁଁ ସବୁ ରଖିବି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଥିବ ପିତ୍ତଳ ହଣ୍ଡା, ତା ଦେହରେ ବି ରଖିପାରିବେ। ମୋର ସବୁ ଜିନିଷ ମୋ ଶାଶୁ ଘରେ ଅଛି, ମୁଁ ବେଶୀ କିଛି ଏଠିକି ଆଣିନି। ତ ଏଠି ମୁଁ ଗୋଟେ ସିଲଭରର ରସର ଗୋଟେ ତସଲାଟେ ରଖିଛି, ମୁଁ ତା ଭିତରେ ସବୁ ଜିନିଷକୁ ଉଠେଇଦେବି। ତ ଆପଣ ଯଦି 3 ପାଳି କିମ୍ବା 5 ପାଳି କରୁଛନ୍ତି, ତାହେଲେ ଏଇ ପଇଡ଼ଟିକୁ ଆପଣ ରଖିବେ। ଶେଷ ପାଳି ସରିଲା ପରେ ଯାଇକି ପଇଡ଼ଟିକୁ ପାଣିରେ ପଡ଼ିବ। ଆଉ ତା ପର୍ଯ୍ୟନ୍ତ ବାକି ଫୁଲ, ମୂଳା ଆଉ ଯାହା ଯାହା ବି ଆପଣଙ୍କର ଜିନିଷ ଲାଗୁଛି ସଢ଼ିଯିବ, ବେଶୀ ଦିନ ରହିଲେ ଖରାପ ହେଇଯିବ, ସେସବୁ ଜିନିଷକୁ ଆପଣ ପାଣିରେ ପକାଇଦେବେ। ବାକି ଯେଉଁ ଜିନିଷଟା ଖରାପ ହେବନି, ତାକୁ ଆପଣ ରଖିପାରିବେ। ମାର୍ଗଶିର ମାସ ସରିଲା ପରେ ଯାଇକି ତାକୁ ନେଇକି ପାଣିରେ ପକାଇବେ। ତ ଦେଖୁଛନ୍ତି, ମୁଁ ତ ଗୋଟିଏ ଦିନରେ ଉଝେଇ ଦେଇଛି, ତେଣୁ ମୁଁ ଏଇ ପଇଡ଼କୁ ବି ପାଣିରେ ପକାଇଦେବି। ଆଉ ଯଦି ଆପଣ ପଇଡ଼ଟିକୁ ରଖିବାକୁ ଚାହିଁବେ, ତାକୁ ଅନ୍ୟତ୍ର ଭଲ ଜାଗାରେ ରଖିଦେବେ, ପୁଣି ଆର ଗୁରୁବାର ବସେଇବେ, ନଚେତ୍ କଳସ ସହ ଆପଣ ଉଠେଇକି ତାକୁ ଥାକ ଉପରେ ରଖିଦେବେ। ନେକ୍ସଟ ଗୁରୁବାର ପୁଣି ସେଇ କଳସ ପାଣି ଚେଞ୍ଜ ହେବ, ନୂଆ ପାଣି ପଶିବ ଏବଂ ଏହି ପଇଡ଼କୁ ହିଁ ଆପଣ ସେଇ କଳସ ଦେହରେ ବସେଇ ପାରିବେ। ପ୍ରତ୍ୟେକ ଥର ନୂଆ ପଇଡ଼ ଆଣିବା ଦରକାର ନାହିଁ, ଗୋଟିଏ ପଇଡ଼ରେ ହିଁ ଆପଣ ମାସ ସାରା ୟୁଜ୍ କରିପାରିବେ। ଆଉ ଯେହେତୁ ପଇଡ଼ଟା ଟିକେ ଓଜନିଆ ହେଇଯାଉଥିଲା, ମୁଁ ତ ତାକୁ ଅନ୍ୟତ୍ର କଦଳୀପତ୍ର ଉପରେ ରଖିଛି। ତ ଏଠି ଯେଉଁ ଦେଖୁଛନ୍ତି ଗୁଆ ଆଉ ପଇସା, ମୁଁ ତାକୁ ଏବେ ରଖିଦେବି। ମାର୍ଗଶିର ମାସ ସରିଲା ପରେ ଯାଇକି ମୁଁ ତାକୁ ପାଣିରେ ପକାଇବି। ଆଉ ଯଦି ଚାହିଁବେ ଆପଣ ସେ କଏନ୍ଟିକୁ ବି ଆପଣ ତିଜୋରି ଭିତରେ ରଖିପାରିବେ, ଆଲମିରା ଭିତରେ ରଖିପାରିବେ କିମ୍ବା ଠାକୁରଙ୍କ ଘରେ ବି ଆପଣ ରଖିପାରିବେ। ଯେତକ ସିଙ୍ଗାର ଜିନିଷ ଥିଲା, ମୁଁ ତାକୁ ଆଗ ଗୋଟେ ବଡ଼ ଥାଳି ଦେହରେ ରଖିଦେଇଛି। ତାପରେ ମାଆଙ୍କ ପାଖରେ ଆମେ ଯେତିକି ଲଗେଇଛେ, ସବୁ ଏଇ ସିନ୍ଦୁକ ଭିତରେ ଆମେ ରଖିଦେବା। ତ ଆଗ କାଳରେ ତ ଆମର ବେତର ପେଡ଼ି ଆସୁଥିଲା, ସବୁକିଛି ଆମର ସେଇ ପେଡ଼ି ଭିତରେ ରହୁଥିଲା। ତ ଏବେ ତ ଅନଲାଇନ୍ ସବୁ ମିଳିଯାଉଛି। ତ ଏଇ ହାତୀ ପେଡ଼ିଟିକୁ ମୁଁ ଅନଲାଇନ୍ ମଗେଇଥିଲି। ୟା ଭିତରେ ମୁଁ ସିନ୍ଦୁର ଫରୁଆ, କଜଳପାତି, ଅଇନା, ପାନିଆ ଆଉ ସବୁ ସଜ ଜିନିଷ, ମୁଁ ଚୁଡ଼ି ଏସବୁ ମୁଁ ତା ଭିତରେ ରଖିବି। ତ ଯେତିକି ଜିନିଷ ତା ଭିତରେ ଜାଗା ହେବ, ସେସବୁ ଜିନିଷକୁ ମୁଁ ୟା ଭିତରେ ରଖିବି। ଆଉ ବାକି ଯେଉଁ ଜିନିଷ ରହିଲା, ମାଣ, ସେର, ତାକୁ ମୁଁ ସେଇ ତସଲା ଭିତରେ ହିଁ ରଖିବି। ଆଉ ଯେଉଁ ପିତ୍ତଳ ମୁଖା ମୁଁ ରଖିଛି, ମୁଁ ତାକୁ ଠାକୁର ଘରେ ରଖିକି ପୂଜା କରିବି। ଆଉ ଗୋଟେ କଥା ଆପଣ ଜାଣି ରଖିବେ କି ସବୁଠୁ ବେଷ୍ଟ ହେଉଛି ବେତ ମାଣ ବସେଇବା। ପିତ୍ତଳ ମାଣ ତ ଆଜିକାଲି ଆମେ ଆମର ସୁବିଧା ପାଇଁ ବସାଉଛେ, କିନ୍ତୁ ପିତ୍ତଳ ମାଣ ବସିବାର ସେମିତି କିଛି ବିଶେଷ ନିୟମ ନାହିଁ। ଆଉ ବେତର ମାଣ ହିଁ ସବୁବେଳେ ବସାଯାଏ। ଆଉ ପିତ୍ତଳ ମାଣଟା ଦେଖିବାକୁ ସୁନ୍ଦର ଲାଗୁଛି, ପରିଶ୍ରମ କମ୍ ପଡ଼ୁଛି, ତେଣୁ ସମସ୍ତେ ପିତ୍ତଳ ମାଣ ହିଁ ୟୁଜ୍ କରୁଛନ୍ତି। କିନ୍ତୁ ମୁଁ ଗାଁରେ ବୁଝିଥିଲି, ଆମର ବଡ଼ ମା କହିଲେ କି ପିତ୍ତଳ ମାଣ ବସାଯାଏନି, ବେତ ମାଣ ହିଁ ବସାଯାଏ। କିନ୍ତୁ ମୁଁ ତ ପିତ୍ତଳ ମାଣ ନେଇ ଆସିଥିଲି, ତେଣୁ ମୁଁ ବେତ ମାଣ, ପିତ୍ତଳ ମାଣ ଦୁଇଟି ଯାକ ବସେଇଛି। ଆଉ ଦେଖିବା ଆର ବର୍ଷକୁ କ'ଣ ହେଉଛି। ଆଉ ପିତ୍ତଳ ମାଣଟିକୁ ଆପଣ କେବେ ଖାଲି କରିକି ରଖିବେ ନାହିଁ, ତା ଦେହରେ କିଛି ଧାନ ଆପଣ ରଖିବେ। ଯଦି ଯେଉଁ ଧାନ ଆପଣ ପୂଜା କରିଛନ୍ତି ତାକୁ ରଖିବେ ନାହିଁ, ଅଲଗା ଧାନକୁ ତା ଭିତରେ ପୂରେଇକି ଠାକୁର ଘରେ ଆପଣ ରଖିପାରିବେ, କିମ୍ବା କିଛି ଧାନକୁ ଆପଣ ଚାଉଳ କରିକି ସେଇ ମାଣ ଭିତରେ ପୂରେଇକି ରଖିପାରିବେ। ଆଉ ଏଠି ଗବପତ୍ରକୁ ବି ମୁଁ ରଖିଦେଉଛି। ଆଉ ତାକୁ ମାଘ ମାସରେ ଯେତେବେଳେ କୁଟା ହେବ ଧାନକୁ, ସେଇ ସମୟରେ ଯାଉ ବନେଇକି ଖାଇବା, ସେଇ ସମୟରେ ମୁଁ ତାକୁ ବାହାର କରିବି। ସବୁ ଜିନିଷକୁ ମୁଁ ଗୋଟେ ଜାଗାରେ ରଖିଦେବି। ତ ଏବେ ଆଗ ମୁଁ ସବୁ ଜିନିଷକୁ ଗୋଟେ ବଡ଼ ଥାଳି ଦିହରେ ମୁଁ ବାହାର କରିନେଇଛି। ତାପରେ ସବୁ ଜିନିଷକୁ ଆମେ ସାଇତିକି ରଖିବା। ତ ଆଗକୁ ଦେଖନ୍ତୁ